କ'ଣ ଭ୍ଲଗ୍।
ଧନକୁ ଖୁସି ଲାଗୁଛି, ଆଜି ଭଜା ଭାଜୁଛି ଧନ ଚୁଲିରେ। ପୋଡ଼ାପୋଡ଼ି ହେଇଗଲା। ଚୁଲି ଲଗେଇନେ ତ ଖୁସି ଲାଗେ ପୋଡ଼ିବା ପାଇଁ। ଜଗନ୍ନାଥ, ନମସ୍କାର। ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଇଚ୍ଛା ହେଇଛି ଟିକେ ଖରା କମ୍ ଅଛି, ଚୁଲିରେ ରୋଷେଇ କରିବା। ଚାଲନ୍ତୁ ଦେଖିବା ଚୁଲିରେ ରୋଷେଇ କେମିତି କ'ଣ ହେବ। ଆଉ ମୁଁ ଆଜି ଲଗେଇବି, ଜାଳ ଆଣୁଛି। ଖୁସି, ଆଜି ଟିକେ ଚୁଲିରେ ରୋଷେଇ କରିବା। ଏ କ'ଣ ଏମିତି ହେଲା? ନିଆଁଟା ପୋକ ପୋକ ଜଳିଗଲା। ଥାଉ, ଏବେ ଧନକୁ ଖୁସି ଲାଗୁଛି, ଆଜି ଭଜା ଭାଜୁଛି ଧନ ଚୁଲିରେ। ଚୁଲିରେ ଭଜା ଭାଜିବ ଆଜି, ଗୋଟେ ବାଡ଼ି ଫିଷ୍ଟ ହେଇଯିବ ନା? ମାନେ ଚୁଲି ଜଳୁଛି, ବାଇଗଣ ବିଲାତି ପକେଇ ଦେଇଛି, ଚୁଲିରେ ବି ଗଲା ପୋଡ଼ି। ମୋର ସବୁ ଛାତ ଉପରୁ ଜାଳ ଛାଟିଲାଣି, ନଡ଼ିଆ କଥା ସବୁ। ରହ, ସେଗୁଡ଼ା ଓଦା ଓଦା, ସେଗୁଡ଼ା ଦେ ନା। ଫୁଙ୍କ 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 ଫୁଙ୍କ, ଏବାର ଫୁଙ୍କ। ଜଲା ଜଲା। ଟିକେ ଲାଗିଗଲା ଭଲ କିଣି, ତାପରେ ଆଉ ତାକୁ ସମ୍ଭାଳି ପାରିବୁନି, ବୁଝୁଛ ନା? ଓଦା ଚୁଲିଟା ତ। ଫାଇନାଲି ମୋର ଭଜା ଫଜା ହେଇଗଲା। ଏମାନେ ସବୁ ଏଇଠି ଖାଇବେ ବୋଲି ଏଇଠି ପୋଡ଼ାପୋଡ଼ି ସବୁ କରିଛନ୍ତି। ଆମେ ସବୁ ଏଇଠି, ମୁଁ ଏଇଠି ବସିକି ଚୁଲିରେ ରାନ୍ଧୁଛି। ଧନ ଜଗିଛି, ବିଲେଇ ଆସିଛି, ତା ମାନେ ଆଜି ଆଇଁଷ ହବ। ସେ ତାକୁ ଆଇଁଷ ହେଇଛି। ଓ ବିଲେଇ, ଏଇ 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 ଏଇ, ସେ ବିଲେଇ ସିଆଡ଼କୁ ପଳେଇଲାଣି। ଏସବୁ ବସିଛନ୍ତି ଏଇଠି, ଖିଆ ହବ। କାଳେ କାହାର ଟିକେ ଆଶା ଥିବ, ମୁଁ ବାଡ଼ିରେ ପକେଇଦେବି। ଆଗେ ଟିକେ ଭଜାରୁ ନେଇକି ଆମେ ମାନେ ବାଡ଼ିରେ ପକେଇଦେବା, କାହିଁକି ବାହାରେ ରାନ୍ଧିବାର ଅଭ୍ୟାସ ନାହିଁ। ଖା ଖାଉଛି ବାଡ଼ି। ଏଇଠି ଜାଳ ଅଛି, ଏଇଠି ଧନ ସବୁ ଯୋଗାଡ଼ କଲାଣି, ପିଆଜ ଫିଆଜ କାଟିଲାଣି। ଇଏ ବିଲେଇ ଭଳିଆ କାହିଁ ହେଉଛୁ? ହେଲାନି, ଚୁଲିରେ କରିକି ଭଜାଟା ସରିଗଲା। ପୋଡ଼ିଯିବ କାଳେ, ଦେଖ ଚୁଲି। ଷଣ୍ଡୁ ଆସି ହେଇଗଲା। ଏବେ ଟିକେ ବଡ଼ି ଭାଜିବା।
ବଡ଼ିଚୁରା।
ଦେଖ, ପୋକ ଫୋକ। ଚୁଲିରେ ବି ବଡ଼ି ଭଜା ହବ। କୋଉଥିରେ ବଡ଼ି ରଖିବି ଲୋ? ଆଜି ସବୁ ହବ ଆମର ଚୁଲିରେ। ରୁଟିଟା ମତେ ଆସିବନି।
ମତେ।
ଛୁଆଙ୍କର ଏକାଠି ଚୁଲିରେ ଆଜି। ଭଜାଟା ନେଇଯା। ଚୁରା ହେଇଗଲା। ଆଜି ଚୁଲିରେ ଖାଇକି ପଖାଳ, ଆଳୁ ଭଜା, ବାଇଗଣ ବିଲାତି ଦଳା, ଇଏ ବଡ଼ି ଚୁଲିରେ ଭଜା ଭଜା ହେବ, ବାଇଗଣ ପୋଡ଼ା ହେବ, ଖାଇବେ। ଇଏ ଆଜି ବସିଗଲେ ଖାଇବା ପାଇଁ। ଖା ଏଣେ ସେମାନେ ସବୁ ଖାଆନ୍ତୁ, ମୁଁ ୟାଙ୍କୁ ଦେଇ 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 ଯାଉଛି। କ'ଣ ତରକାରୀ କରିବା ସବୁ ଯୋଗାଡ଼ କରିବା। ଖରା ବି ଆଜି ପ୍ରଚଣ୍ଡ ରୌଦ୍ରତାପ ହେଉଛି। ଖା। ବହୁତ କଷ୍ଟ କରିଛି, ନିଜେ ନିଜେ ଭଜା ଭାଜୁଛି, ବାଇଗଣ ପୋଡ଼ୁଛି, ସବୁ ଚୁଲିରେ ଆଜି ହେଇଛି ବୋଲି ଖାଇବାକୁ କି ଖୁସି। ସେଇ ଚୁଲିରେ ପକେଇଛି, ଦେଖ ଦେଖ ଦେଖ, ଲିଭେଇ ଦେଇଛି ଚୁଲିକି। ଏତେ ଗୋଟେ ବଦମାସ ପିଲା, ମୁଁ କ'ଣ କରିବି? ଧନ, ଇଏ କ'ଣ ହେଲା ଲୋ? ଚୁଲି ଯଦି ମୁଁ 8 ଦିନ ଜାଳିବି, କଣ୍ଟା ହେଇଯିବି ଶୁଖି, ନୁହେଁ ନା? ମୁଁ ଯଦି 8 ଦିନ ଚୁଲି ଜାଳିବି, କଣ୍ଟା ହେଇଯିବି, ପତଳା ହେଇଯିବି, ଫୁଙ୍କି ଫୁଙ୍କି ଦୁର୍ବଳିଆ ହେଇଯିବି। ଫ୍ରେଶ୍ ଭେସୁଙ୍ଗା ପତ୍ର ଗୋଟେ ଆଣିବା, ଡାଲମା ଫୁଟେଇବା ଆମେ। ଫ୍ରେଶ୍ ଭେସୁଙ୍ଗା ପତ୍ର ଦୁଇଟା ଆମ ବାଡ଼ିରୁ ନେବା। ବାଡ଼ିରୁ ଦେଖନ୍ତୁ ଗଛ ନେବା, ତୋଳିବା।
ଚାଲି ଆସିଛି ଆମ ଭେରସୁଙ୍ଗା ଗଛ କତିକି। ଏଇଟା ଆମ ଭେରସୁଙ୍ଗା ଗଛ। ମୁଁ ଏଇଠି ଦୁଇଟା ଫ୍ରେଶ୍ ଭେରସୁଙ୍ଗା ପତ୍ର ନେଇକି ଡାଲମା ଫୁଟେଇବା। ଯାହା ହେଇଯାଉ, ଡାଲମାରେ ଟିକେ ଭେରସୁଙ୍ଗା ପତ୍ର ନ ପଇଲେ ମୋତେ ସେ ଡାଲି ହଉ ଡାଲମା ହଉ ଜମା ଭଲ ଲାଗେନି। ଏଇ ଦୁଇଟା ପତ୍ର ନେଇ ଆସିଛି। ଦୁଇଟା ପତ୍ରରେ ଆମେ ଡାଲମା ଫୁଟେଇବା। ଚାଲନ୍ତୁ। ଆମ ବାଡ଼ିରେ ସବୁ ଗଛ ରହିଯାଇଛି। ଟିକେ କାଲି ବର୍ଷା ହେଇଥିବାରୁ ଆଜି ଟିକେ ପୁରା ଭଲ ପାଗ ଅଛି। ସବୁ ଖେଳୁଛନ୍ତି। ଆମର ବୋଇତାଳୁ ଡଙ୍କ ବି ମାଡ଼ିଛି। ଏଟା କେଉଁଦିନ ରୋଷେଇ ହେବ? ଚୁଲିରେ ରୋଷେଇ କରିବା ବୋଇତାଳୁ ଡଙ୍କଟା। ବୋଇତାଳୁ ଡଙ୍କଟା ଚୁଲିରେ ନିଶ୍ଚୟ ରୋଷେଇ କରିବା, ଆପଣଙ୍କୁ ଦେଖେଇବି। ପୋଡ଼ାପୋଡ଼ି ହେଇଗଲା। ଚୁଲି ଲଗେଇନେ ତ ଖୁସି ନାଗେ ପୋଡ଼ିବା ପାଇଁ। ଚୁଲି ଲିଭିଗଲାଣି। ଏଠି ଡାଲମା ସିଝାଇକି ରହିଛି। କେତିକି ପୋଡ଼ାପୋଡ଼ି ପାଇଁ ରହିଯାଇଛି ଆମର। ଟିକ୍ ଟିକ୍ ଟିକ୍। ସବୁଠାରୁ କଷ୍ଟ କାମ ହେଲା ଏଇ ଯେଉଁ କଳା ମାଜିବା। ସେଇଥିପାଇଁ ଚୁଲିରେ ରାନ୍ଧିବାକୁ ଭାରି କଷ୍ଟ। ତଥାପି ଆଜି ମାଗିଯିବା ଏଇ ଟିଅଲ କତିରେ। ଆଜି ଚୁଲିରେ ସବୁ ହେଇଗଲା। ଡାଲମା କମ୍ପ୍ଲିଟ୍ ହେଇଗଲା, ଫୁଟା ସରିଗଲା, ଚୁଲି ବି ଲିଭିଗଲା। ଆଦେହରେ ଖାଲି ଟିକେ ଜିରା ଲଙ୍କା ଗୁଣ୍ଡ ପଡ଼ିବ, କମ୍ପ୍ଲିଟ୍ ରୋଷେଇ। ଆଜି କ'ଣ କରିବୁ?
ଚୁଡ଼ା ବଡ଼ି।
ଚୁଡ଼ା ବଡ଼ି। ଦୁର୍ବୁଦ୍ଧି ବାହାରୁଛି। ମୋର କାମ ସରିନି, ସେ ଚୁଡ଼ା ଭେଦେଇକି ଫେର ବଡ଼ି କରିବା ପାଇଁ। ଯାହା କରୁଛୁ କର, ଖରା ଟିକେ ହେଇଛି ତ ସେଥିପାଇଁ। ହଉ, କରିସାରିନେ ଦେଖେଇବୁ ଫ୍ରେଣ୍ଡସ୍ ମାନଙ୍କୁ। ଇଏ ଗାଁଣ, ଇଏ ପାଳିଆ, ଇଏ ଗାଁଣ, ଇଏ ଗାଁଣ, ଇଏ ପାଳିଆ। ଯାହା ଇଏ କରିବ, ଇଏ ତା ଇଏ କରିବ।
ବିଗାଡ଼ିବ।
ପୁରା ଦି ଥାଳି କରିଦେଲେ। ହଁ, ଯା ଶୁଖେଇ ଦେଇକି ଆସିବ। ଯା ଯା, ଖରାକୁ ନେଇଯା, ଶୁଖେଇ ଦେଇକି ଆସିବ। ଯା। ଶୁଖିବାକୁ ଗଲେ ଦି ଭଉଣୀ। ଗାଧୁଆଳ ଖାଇବା ସରିଛି କି ନାହିଁ? ଖାଇନି। ସନ୍ଧ୍ୟାବେଳେ ଫେର ପ୍ରିପାରେସନ୍ ଚାଲିଛି ଗୁପଚୁପ୍ କରିବା। ଦେଖ, ଛୁଆ ଟିକେ ଆଜି ଟ୍ରାଏ କରିବ, ଟିକେ କରିକି ଆଜି ଟ୍ରାଏ କରିବ। ଆଗରୁ କରିଛି, ଆଜି ଫେର କରିବ ନିଜେ ନିଜେ। ଦେଖିବା କ'ଣ ହେଉଛି। ଫେର ଦେଖିବା ସନ୍ଧ୍ୟାବେଳେ କ'ଣ ହେଇଥିଲା ଗୁପଚୁପ୍। ରାତି ପାଇଁ ବିରି ଚାଉଳ ପକାଇ ଦେଇଛି। ଏଇଖିଣି ବାଟିବି, ବାଟିକି ପିଠା ହେବ, ରାତିରେ ଖିଆଯିବ। ଶୁଖେଇକି ରଖିଛି ଚୁଡ଼ା କୁରକୁରେ ସବୁ ସକାଳୁ କରିକି ଶୁଖେଇକି ରଖିଛି ଚୁଡ଼ା କୁରକୁରେ। ତାପରେ ଫେର କରିବି ଗୁପଚୁପ୍। କପଡ଼ା, ଓଦା କପଡ଼ା ଘୋଡ଼େଇକି ବେଲିକି ରଖିଛି, ତାକୁ ଫେର ଘୋଡ଼େଇ ଦେଉଛି। ଇଏ ସେଠି ବେଲା ଷ୍ଟାର୍ଟ ହେଇଯାଇଛି। ଏବେ ହେବ ଆମର ଗୁପଚୁପ୍। ଏତିକି ସବୁ ବେଲା ହେଇଗଲା ବି, ତେଲ ପଡ଼ିଗଲା। ସିଏ ଏବେ ଛାଙ୍କିବ। ଦେଖ, ସେ ପକେଇଲା, ଦେଖିବା କେମିତି ହେଉଛି। ଏତେ ଜୋରସୋର ଫୁଲିଲା, ହେଇ ଫୁଲିଲା, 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 ଫୁଲିଲା। ଧନର ଗୁପଚୁପ୍ କରା ସକ୍ସେସଫୁଲ୍ ହେଲା। ଧନ ମନ କେତେ ମାତ୍ରାରେ ଖୁସି? ହଁ, ଟିକେ ଗରମ ଗରମ ମାନେ ଆଉ ଟିକେ କଡ଼କ ହେଇଯାଉ। ଛୁଆଟି କରିଦେଲା, ହେଇଗଲା ସକ୍ସେସଫୁଲ୍। ଧନ ଆଜି ସକ୍ସେସଫୁଲ୍। ଦୁଇଟା ଗୁପଚୁପ୍ କାଢ଼ିକି ଥୋଇଦେଲା ତଳେ। ଏବେ ଟିକେ ଏବେ ଚାରି ପାଞ୍ଚଟା ଲେଖା ପକେଇଦେଲା, ଅଭ୍ୟାସ ହେଇଗଲା। ଆଜି ଶିଖିଗଲୁ, ଏବେ ଗୋଟେ ଦୋକାନ କରି ବସିଯିବୁ ନା କ'ଣ? ଦେ। ଆହାରେ, ଗୁପଚୁପ୍ କାଢ଼ିଦେଲା ଧନ। ଗୁପଚୁପ୍ ମାନେ ସତରେ କଡ଼କ ହେଇଛି। ହଁ, ବଢ଼ିଆ ଧନ, ସକ୍ସେସ୍ ପୁରା। ରାତିରେ ଖାଇବା ଏବେ ସରିଗଲା। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।